ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ହନୁମାନ ଯେତେବେଳେ ଭଗବାନ କୃଷ୍ଣଙ୍କୁ ପ୍ରଣିପାତ କରିଦେଲେ, ଭଗବାନ କୃଷ୍ଣ କହିଲେ, ଦେବ ଏ ହନୁମାନ,
ଜୟ ଜୟ ଶ୍ରୀରାମ।
ବୀର ବଜରଙ୍ଗ ବାଲି,
କେତେ କାର୍ଯ୍ୟ ଗଲା ସ୍ମରଣ କୁହନ୍ତୁ ଠାକୁର,
ଇଏ ବ୍ରଜରଙ୍ଗ।
କଣ ପାଇଁ ମତେ କରିଅଛ ସ୍ମରଣ? ହନୁମାନଙ୍କୁ ଚାହିଁଣ କହଇ ମାରୁତି, ମାରୁତି କି ଚାହିଁ କହେ ପବନ ସନ୍ତତି। ହନୁମାନ ହେ ଶୁଣ ବାବୁ ଅଞ୍ଜନା ନନ୍ଦନ ମୁହିଁ।
ତମ ପେଟ କାଇଁ ବଡ ହେଇଛି?
ଆଉ ବଡ ଥିଲା, କେବଳ ଇଏ ଗରମ ଶୁଖେଇ ଦେଇଛି।
ଲାଞ୍ଜ।
ହଁ, ଲାଞ୍ଜ କଲିମ କରିଦେଇଛି।
ଭଲ କରିଛ।
ଶୁଣ ହନୁମାନ।
ପ୍ରଭୁ, କେତେ କାର୍ଯ୍ୟ କରିଲେ ସ୍ମରଣ?
ଗନ୍ଧ କାଳି ହ୍ରଦରେ ଫୁଟୁଛି ପଦ୍ମ।
ହଁ।
1 ଲକ୍ଷ ନୀଳ ପଦ୍ମ ତୁମେ ହିଁ ଆଣିପାରିବ।
ଆଣିଲେ କଣ ହବ?
ମନେ ରଖ। ସେଠି ଗୋଟେ ମହାବିପଦ ଅଛି।
କହୁନାହାନ୍ତି ଆଜ୍ଞା। ହଁ।
ମହିରାବଣ ପ୍ରେତାତ୍ମା ଜଗିଛି ସେ ପଦ୍ମ ହ୍ରଦକୁ।
ହଁ।
ଇଏ ଗନ୍ଧ କାଳି ହ୍ରଦକୁ ଜଗିଛି ମହିରାବଣର ପ୍ରେତାତ୍ମା। ମହିରାବଣ ପ୍ରେତାତ୍ମା ତୁମକୁ ଆକ୍ରମଣ କରିପାରେ, ତୁମେ ଏକମାତ୍ର ତାକୁ ସାବଧାନ କରିପାରିବ। ଏଥିପାଇଁ ତୁମେ ଏକମାତ୍ର ସମର୍ଥ ବୀର। ତୁମେ ବର୍ତ୍ତମାନ ଗନ୍ଧକାଳି ହ୍ରଦକୁ
ଗମନ କରିବି।
ଗମନ କର।
ହଁ, ଏଇ କଥା ତ।
ଇଏ ଗନ୍ଧ କାଳି ହ୍ରଦକୁ ଚାଲିଲା ହନୁମାନ। ଜଗିଛି ମହିରାବଣର ପ୍ରେତାତ୍ମା। ହନୁମାନକୁ ଧରିଲା। ଦେବର୍ଷି ନାରଦ ବତେଇ ଦେଇଛନ୍ତି, ବୋଲେ ବୁଝିଲୁ, ଏମିତି ଗୋଟାଏ ଶକ୍ତି ତୋ ପାଖକୁ ପଠେଇବି ଯେ ରାମଙ୍କ ସହିତ ତତେ ସାକ୍ଷାତ କରେଇଦେବ।
ହଁ, କଣ ହେଲା?
ରାମଚନ୍ଦ୍ରଙ୍କ ସହିତ ତତେ ସାକ୍ଷାତ କରେଇଦେଲା ପରେ ତୁ ଭଗବାନ ରାମଚନ୍ଦ୍ରଙ୍କର ସ୍ୱରୂପ ସନ୍ଦର୍ଶନ କରି ମୁକ୍ତି ହବ। ଇଏ ରାମାନନ୍ଦୀ ତିଳକ ପିନ୍ଧିଥିବ ସେ ବୀର, ବୀର ବଜରଙ୍ଗ ବାଲି ହନୁମାନ। ରାମ ନାମ ଗାଉଥବ, ସେଇ ହବ ତୋ ପାଇଁ ମୁକ୍ତିର ମାର୍ଗ। ଯେତେବେଳେ ଗନ୍ଧକାଳୀ ହ୍ରଦ କୂଳରେ ପହଞ୍ଚିଗଲା ବୀର ହନୁମାନ, ଦେଖିଦେଲା ମହିରାବଣର ପ୍ରେତାତ୍ମା, ବିଚାର କଲା ଦେବର୍ଷି ନାରଦଙ୍କର କଥାଟା ଠିକ ହେଲା। ଏଇ ରାମାନନ୍ଦୀ ତିଳକ ପିନ୍ଧିଥିବା, ରାମ ନାମ ଗାଉଥିବା ବୀର ବଜରଙ୍ଗ ବାଲି ହନୁମାନକୁ ମୁଁ ଯଦି ଏଠି ଧରିବି, ମତେ ସେ ରାମ ରୂପ ସନ୍ଦର୍ଶନ କରେଇଦବ। ଯେତେବେଳେ ଗନ୍ଧକାଳୀ ହ୍ରଦ ଭିତରକୁ ପ୍ରବେଶ କରିଛନ୍ତି ବୀର ହନୁମାନ, ମହିରାବଣର ପ୍ରେତାତ୍ମା ତାକୁ ଧରିଲା, ଅବରୁଦ୍ଧ କଲା।
କିଏ? କିଏ?
ରହ।
କିଏ ତମେ?
ଯାଇପାରିବୁ ନାହିଁ।
କାହିଁକି?
ଗନ୍ଧ କାଳୀ ହ୍ରଦ ଭିତରକୁ ପ୍ରବେଶ କରିପାରିବ ନାହିଁ।
କେଉଁ ଜାଗାକୁ ମୋର ନାଇଟି ପ୍ରବେଶ ଅସମ୍ଭବ କହୁଅଛ ତୁମେ? କି ବାଛାର ବ୍ୟକ୍ତି ତୁମେ? ମୋ ଆଗରେ ପାଷାଣ ପରେ ପକାଇବି ମାରି। ଜାଣିନା ତୁମେ ତ୍ରେତୟା ଯୁଗର ମଲ୍ଲ, ମୋର ନାମ ହନୁମାନ।
ବୀର ବଜରଙ୍ଗ ବାଲି ହନୁମାନର ପାଦକୁ ଧରିଛି ମହିରାବଣର ପ୍ରେତାତ୍ମା। ହନୁମାନ ଉଠି ପାରିଲା ନାହିଁ। ଏତେ ବଡ ଶକ୍ତି ସାମର୍ଥ୍ୟ ଥିବା ବୀର ବଜରଙ୍ଗ ବାଲି ହନୁମାନ ବର୍ତ୍ତମାନ ଅଚଳ ହେଇଯାଉଛି, ନିଶ୍ଚଳ ହେଇଯାଉଛି।
ଏ ବାପା, ପାଖ ପାଖ କଣ ଦରକାର କହ, କଣ ଦରକାର କହ।
ରାମ ରୂପ ସନ୍ଦର୍ଶନ ମତେ କରେଇଦେବୁ ତ ତତେ ଛାଡ଼ି।
ଏଇ କଥା ତ। ହଉ, ମୁଁ ଆଉଛି, ଏଇଠି ଥା।
କେତେ ନୀଳପଦ୍ମ ନବା କଥା ନେଇଯା, କିନ୍ତୁ ରାମ ରୂପ ମତେ ଦେଖା।
ଓ, ଏଇ କଥା ତ। ତୁ ଏଇଠି ଥା, ମୁଁ ଆଇଲେ ପଦ୍ମ ନେବି। ରାମ ରୂପ ତ ଦେଖିବୁ ଆଉ କଣ। ମୁଁ ଆସେ, ମୁଁ ଚାଲିଲି। ମୁଁ ଯୋଉଠୁ ଆଇଛି ସେଇଠିକି ଯାଉଛି, ତୁ ରାମଙ୍କୁ ନେଇକି ଆସିବି।
ଫେରିଲା ହନୁମାନ, ପହଞ୍ଚିଲା ଭଗବାନ ପାଖରେ, ରିକ୍ତ ହସ୍ତରେ ପହଞ୍ଚିଲା ଭଗବାନ କୃଷ୍ଣଙ୍କ ପାଖରେ।
ପ୍ରଭୁ।
ହନୁମାନ।
ପ୍ରଭୁ, ପ୍ରଣାମ।
କଣ ହେଲା?
ପ୍ରଭୁ, ଆପଣ ଗୋଟେ କାମ କରିବେ। ଆପଣ ଯଦି ମୋ କଥା ରଖିବେ, ତାହେଲେ ଆପଣଙ୍କ କାର୍ଯ୍ୟ ମୁଁ ପୂର୍ଣ୍ଣ କରିଦେବି।
ପଦ୍ମ ଆଣିବି ଆଉ।
କଥାଟା ଛତା ବେଣ୍ଟିଆ ଧଇଲା ପ୍ରଭୁ।
କଣ ହେଲା?
ମୋଟେ ଖାପିଲାନି ସେଠେଇ। ସେ ମୋ ଗୋଡ଼ ହାତ ଧରିକିରି କହିଲା, ମୋର ତ କାହିଁକି ଅଚଳ କରିଦେଲା। ଆପଣ ଗୋଟେ କାମ କରନ୍ତୁ।
କଣ?
ଆପଣ ଟିକିଏ ନାକୁ ଖାଲି ସାହାଯ୍ୟ କରିଦେଲେ ପଦ୍ମ ଆସିଲା ଆଉ।
କଣ ହେଲା?
ଆପଣ ଟିକେ ସେ ରୂପଟାକୁ ଟିକେ ପରିବର୍ତ୍ତନ କରିଦେଲେ।
ପରିବର୍ତ୍ତନ କରି କୋଉ ରୂପ ଧାରଣ କରି?
ଆପଣ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଖାଲି ରାମ ମୂର୍ତ୍ତି।
ଧରିକି ଖାଲି କୋଦଣ୍ଡ।
ରାମ ରାଜମଣି ସଦା ବିଜୟତେ ରାମ ରମେଶଂ ଭଜେ। ରାମେଣ ନିୟତାଂ ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମାୟ ନାସ୍ତି ପରାୟଣ ପରାତରಂ ରାମସ୍ୟ ଦାସସ୍ମ୍ୟହಂ। ରାମେ ଚିତଲୟ ସଦା ଭବତୁ ମେ ଭୋ ରାମ ମାମୁଦ୍ଧର। ସାତଟା ବିଭକ୍ତି ଗୋଟାଏ ଶ୍ଲୋକରେ ଅଛି। ରାମ ରାଜମଣି ସଦା ବିଜୟତେ ରାମ ରମେଶಂ ଭଜେ।
ଭଜେ।
ଭଗବାନ ରାମ ରୂପ ଧାରଣ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ଭକ୍ତରାଜ ଭକ୍ତ ଶିରୋମଣି ବୀର ବଜରଙ୍ଗ ବାଲି ହନୁମାନ ନିବେଦନ କରନ୍ତି। ପ୍ରଭୁ ଭଗବାନ କୃଷ୍ଣ କଣ କହିଥିବେ ଆପଣମାନେ ବିଚାର କରନ୍ତୁ।
ଆପଣ ଖାଲି ସେତିକି ଟିକେ ପରିବର୍ତ୍ତନ।
ଆପଣ ଭାବିବେ କି ଭଗବାନ କୃଷ୍ଣ ବର୍ତ୍ତମାନ ରାଜି ହେଇଯିବେ ରାମ ରୂପ ଧାରଣ କରିବା ପାଇଁ? ସମ୍ବିଧାନ ଭୁଲ ହେଇଯିବ। ଦ୍ୱାପର ଯୁଗରେ ତ୍ରେତୟା ଯୁଗର ରୂପ ଆସିବ କେମିତି?
ଟିକେ ପରିବର୍ତ୍ତନ କେହି ଦେଖିବେନି, ମୁଁ ଦେଖିବି, ଆପଣ ଦେଖିବେ।
ଅସମ୍ଭବ। ହେଇପାରିବ ନାହିଁ। ବୀର ବଜରଙ୍ଗ ବାଲି ଭକ୍ତ ଶିରୋମଣି ହନୁମାନ, କୃଷ୍ଣ ଆଜି ରାମ ରୂପ ଧାରଣ କରିପାରିବ ନାହିଁ।
ମାନେ
ସେ ସମୟ ଚାଲି ଯାଇଛି। ସେ ସମୟ ଅତିକ୍ରାନ୍ତ ହେଇଯାଇଛି।
ତାହେଲେ ହେଇପାରିବନି?
ନା।
ଛି, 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 ତମେ କଣ ମୋର ପ୍ରଭୁ? ମୁଁ ବାଉଳାରେ ପଡିଛି, ତମେ ସିଏ ନୁହଁ, ସିଏ ଅଲଗା, ତମେ ସିଏ ନୁହଁ। ମୁଁ ଭାବିଲି ତମେ ସିଏ, ତମେ ତ ସିଏ ନୁହଁ। ଛି, ଛି, ଛି। ମୁଁ ଗୋଟେ ବାଉଳାରେ ପଡିକି ଆଇଛି। ମୁଁ ଭାବିଲି ତମେ ସିଏ ନୁହଁ। ଟୋଟାଲ ତମେ ମୋ ପ୍ରଭୁ ହେଇପାରିବା ଯୋଗ୍ୟ ନୁହଁ, ତମେ ସେ ପର୍ଯ୍ୟନ୍ତ ଯାଇନ।
ମୋ ପ୍ରଭୁ ରାମଚନ୍ଦ୍ର ସତ୍ୟସନ୍ଧ, ମୋ ପ୍ରଭୁ ରାମଚନ୍ଦ୍ର ଏକପତ୍ନୀ ବ୍ରତ ପୁରୁଷ, ମୋ ପ୍ରଭୁ ରାମଚନ୍ଦ୍ର ପିତା ମାତାଙ୍କର ସତ୍ୟ ପାଳି 14 ବର୍ଷ ପର୍ଯ୍ୟନ୍ତ ବନବାସ କରିଛନ୍ତି। ତୁମେ ସେ ପ୍ରଭୁ ନୁହଁ।
ତମେ ସିଏ ନୁହଁ, ମୁଁ ବାଉଳାରେ ପଡିଛି। ତମେ ମୋ ପ୍ରଭୁ ଭଳିଆ ନୁହନ୍ତି। ମୋ ପ୍ରଭୁ ତାଙ୍କ ଜୀବନରେ ଯୋଉ ମର୍ଯ୍ୟାଦା ରଖି କରିଛନ୍ତି, ତମେ ତାଙ୍କର ପାଦ ତଳକୁ ସମାନ ହବନି। ଛି, ଛି, ଛି।
ସାତ୍ୟକୀ କହି ଉଠିଲା, କହିଲା, ଶୁଣ ବୀର ବଜରଙ୍ଗ ବାଲି ହନୁମାନ, ତୁମେ ଯଦି ତୁମର ପ୍ରଭୁ ରାମଚନ୍ଦ୍ରକୁ ଏତେ ମହାନ ବୋଲି ଭାବିଛ, ତୁମ ପ୍ରଭୁ ରାମଚନ୍ଦ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିବାକୁ ଚାହିଁଲ, ତାହେଲେ ମୁଁ ତୁମକୁ ପଚାରୁଛି, ତୁମ ପ୍ରଭୁ ରାମଚନ୍ଦ୍ର ବିନା ନିମନ୍ତ୍ରଣରେ ମିଥିଳାକୁ ଗଲେ କାହିଁକି?
କଣ କହୁଛ? ମୋ ପ୍ରଭୁ ବିନା ନିମନ୍ତ୍ରଣରେ ଯାଇନାହାନ୍ତି।
ଆଉ କେମିତି?
କହିପାରିବ କେମିତି ବିନା ନିମନ୍ତ୍ରଣରେ ଗଲେ? ତମେ ଜାଣିଛ?
ତୁମ ପ୍ରଭୁ ରାମଚନ୍ଦ୍ର ବିନା ନିମନ୍ତ୍ରଣରେ ମିଥିଳାକୁ ଯାଇଛନ୍ତି।
ନିମନ୍ତ୍ରଣ ନାହିଁ।
ଅନିମନ୍ତ୍ରିତ ବ୍ୟକ୍ତି କଣ୍ଟକିତ ଆସନରେ ବସନ୍ତି, ଆପଣ ଜାଣନ୍ତି? ବୈଦେଶ୍ୟ ବିଳାସ କବି ସମ୍ରାଟ ଭଞ୍ଜ ପ୍ରମାଣ ଦେଲେ।
କହିଲେ?
ଆରେ ବେଦି ଚେଦି ମଘ ଆରେ ଦ୍ରାବିଡ଼ ଏ ଆରବ ମାଳବ
କୁରୁ ପାଞ୍ଚାଳ ଭଲା ରେ ଭଲା କୁରୁ ପାଞ୍ଚାଳ ଭଲା ରେ ଭଲା କୁରୁ ପାଞ୍ଚାଳ।
ଆରେ ବନାଉଜ କନାଉଜ ଆରେ କାବେରୀ
କାଶ୍ମୀରେ ମୋହ
ଆରେ ହେ ଗଳଡା ହଳ
ଲୋମଚ ହେ ପୁଣ୍ଡ କୋଶଳ ଭଲା ରେ ଭଲା ପୁଣ୍ଡ କୋଶଳ ଭଲା ରେ ଭଲା ପୁଣ୍ଡ କୋଶଳ।
ଆରେ ବିଶେଷୀ କହିବା କେ ଲେ ଜହନ। ଆରେ ବିଶେଷୀ
ତର ତର।
ବେଦି ଚେଦିର ଚେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚ କନାଉଜ କାବେରୀ କାଶ୍ମୀର ଗୁଜଗଳ ଡାହଳ ଲୋମସ ପୁଣ୍ଡ୍ର କୁଶଳ ବେଲାଉଳ ଆଦି ବିଭିନ୍ନ ରାଜ୍ୟକୁ ଭଗବତୀ ସୀତାଙ୍କର ସ୍ୱୟଂବର ସମୟରେ ରାଜର୍ଷି ଜନକ ନିମନ୍ତ୍ରଣ କରିଥିଲା ବେଳେ ଅଯୋଧ୍ୟାକୁ ନିମନ୍ତ୍ରଣ କରିବାର ପ୍ରମାଣ ଏଥିରେ ନାହିଁ।
ପାଞ୍ଚାଳ, ନା।
ତାହେଲେ ଅଯୋଧ୍ୟାକୁ ଯଦି ନିମନ୍ତ୍ରଣ ହେଇନାହିଁ, ବିନା ନିମନ୍ତ୍ରଣରେ ତୁମର ପ୍ରଭୁ ରାମଚନ୍ଦ୍ର ମିଥିଳା ଗଲେ, ଏହାଦ୍ୱାରା ତାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ବୋଲି ସାତ୍ୟକୀ ଯୁକ୍ତି ଉପସ୍ଥାପନ କରୁଛି।
ହଁ, ମର୍ଯ୍ୟାଦା।
ଆପଣମାନେ ବିଚାର କରନ୍ତୁ, ନିମନ୍ତ୍ରଣ କାହିଁକି ହେଲା ନାହିଁ?
କାହିଁକି ହେଲାନି?
ରାମଚନ୍ଦ୍ରଙ୍କୁ ସୀତାଙ୍କର ସ୍ୱୟଂବର ସଭାକୁ ନିମନ୍ତ୍ରଣ ହେଲା ନାହିଁ କାହିଁକି? ଆମେ ଟିକେ ପୂର୍ବକୁ ଫେରିବା।
ଚାଲନ୍ତୁ।
ପୁରାଣ ପୃଷ୍ଠାର ପୂର୍ବତନ ଚିତ୍ର ଆପଣ ଦେଖନ୍ତୁ। ବୈଦିକ ଭାବନା, ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ ଆମ ଭାରତବର୍ଷର ସମ୍ପତ୍ତି। ଭାରତବର୍ଷର କୋଠ ସମ୍ପତ୍ତି ଏ ବେଦ। ଋକ୍ ସାମ ଯଜୁ ଅଥର୍ବ ଓଙ୍କାର ପ୍ରୌଢ଼ ମୂଳ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖା। ଋକ୍ ପତ୍ର ସାମ ପୁଷ୍ପମ ଯଜୁରଧିକ ଫଳମ ଅଥର୍ବ ଗନ୍ଧୋ ଦଧାନ। ଯଜ୍ଞ ଛାୟା ସମେତ ଦ୍ୱିଜ ମଧୁପ ଗଣै ସେବ୍ୟମାନ ପ୍ରଭାତେ ମଧ୍ୟଂ ସାୟಂ ତ୍ରିକାଳಂ ସୁଚରିତ ଚରିତ ପାତୁ ବେଦ ବୃକ୍ଷ। ଇଏ ଚାରି ବେଦକୁ ନେଇକିରି ଶ୍ଲୋକଟା କରାଯାଇଛି ଆଜ୍ଞା। ଏ ଗଛର ମୂଳ କିଏ, ଏ ଗଛର ଫୁଲ କିଏ, ଏ ଗଛର ଫଳ କିଏ, ଏ ଗଛର ସୁବାସ କିଏ, ଇତ୍ୟାଦି ଇତ୍ୟାଦି। ତେବେ ବର୍ତ୍ତମାନ ଏ ଯୋଉ ଚାରି ବେଦ ଋକ୍ ସାମ ଯଜୁ, ଏମାନେ ହେଲେ ବେଦତ୍ରୟୀ। ଅଥର୍ବ ବେଦୀ ବ୍ରାହ୍ମଣ ମାନଙ୍କ ସହିତ ଏ ବେଦତ୍ରୟୀ ସମ୍ପ୍ରଦାୟର କୌଣସି ସାମାଜିକ ସମ୍ପର୍କ ନାହିଁ।
ଓ କଥାଟା ଇଆଡେ ବାଟରେ
ଅଥର୍ବ ବେଦୀ ବ୍ରାହ୍ମଣ ମାନେ ରାମାୟଣରେ ରହିଲେ ଶତାନନ୍ଦ, ଗୌତମ, ଜାବାଳି ଇତ୍ୟାଦି ଋଷିମାନେ, ବିଶ୍ୱାମିତ୍ର, ଏମାନେ ହେଲେ ଅଥର୍ବ ବେଦ ସମ୍ମତ ବ୍ରାହ୍ମଣ। ତେବେ ବଶିଷ୍ଠ ହେଲେ ଋଗ୍ବେଦୀ, ବଶିଷ୍ଠ ହେଲେ ବେଦତ୍ରୟୀ ସମ୍ପ୍ରଦାୟର। ଆପଣମାନେ ବିଚାର କରନ୍ତୁ ମୋର ବିଦଗ୍ଧ ମଣ୍ଡଳୀ, ସେଦିନ ଦିନ ଥିଲା ଯେତେବେଳେ ମିଥିଳାର ରାଜା ରାଜରାଜେଶ୍ୱର ରାଜର୍ଷି ଜନକ ଅପୁତ୍ରିକ ଥିଲେ। ସେ ଗୋଟେ ପୁତ୍ର ପାଇବା ପାଇଁ ଯଜ୍ଞଟି ଆୟୋଜନ କଲେ। ସେ ଯଜ୍ଞଟି ନାଁ ହେଲା ପୁତ୍ରେଷ୍ଟି ଯଜ୍ଞ।
ବଢିଆ କଥା।
ଏଇ ଯଜ୍ଞର ଶୃଙ୍ଖଳା ହେଲା ଯେ ରାଜର୍ଷି ଜନକ ସବୁ ବେଦର ସମ୍ମତ ବ୍ରାହ୍ମଣମାନଙ୍କୁ ଏବଂ ବିଭିନ୍ନ ଦେଶର ରାଜନ୍ୟମାନଙ୍କୁ ନିମନ୍ତ୍ରଣ କରିବେ। ସେମାନେ କଙ୍କ ରାମାୟଣର କଥା ଇଏ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି। ସମସ୍ତେ ଆସିଲେ, ରାଜାମାନେ ଆସିଲେ, ସର୍ତ୍ତ ରହିଲା ସୁନା କଳସୀରେ ଗଙ୍ଗା ନଦୀର ଜଳ ଯେ ପରିପୂର୍ଣ୍ଣ ଭାବରେ ଆଣିବେ, ସେଇ ଜଳରେ ଯଜ୍ଞ ହେଲେ ରାଜର୍ଷି ଜନକ ପୁଅଟିଏ ପାଇବେ। ନିମନ୍ତ୍ରଣ ହେଇକିରି ଯୋଉ ରାଜବାନାମା ଆସିଲେ, ସମସ୍ତଙ୍କର କଳସୀରେ ପରୀକ୍ଷା କରାଗଲା। ଶତାନନ୍ଦ ପରୀକ୍ଷା କଲେ, କୁଶାଗ୍ରରେ ବିନ୍ଦୁଏ ଜଳ ପକେଇଦେବେ ଗଙ୍ଗା ନଦୀର ଜଳ। ଓହୋ, ତମେ ଜଣେ ରାଜା, କୋଉ ରାଜ୍ୟରୁ ହେଲେ ଆସିଛ? ସୁନା କଳସୀରେ ଜଳ ଆଣିଛ, ଗଙ୍ଗା ନଦୀର ଜଳ। ମୁଁ ବିନ୍ଦୁଏ ଜଳ ପକେଇବି, ଇଏ ଜଳ ବିନ୍ଦୁ ଯଦି ଢଳି ପଡ଼ିବ ମୁଁ ଜାଣିବି ଏ କଳସୀ ଜଳରେ ପୂର୍ଣ୍ଣ ଅଛି। ଯଦି ତଳକୁ ନ ପଡ଼ିବ ଏ ଜଳ କଳସ ସମ୍ପୂର୍ଣ୍ଣ ଭଳି ବିବେଚିତ ହବ। ସୁତରାଂ ଏଥିରେ ଯଜ୍ଞ ହେଇପାରିବ ନାହିଁ। ସେଇଆ ହେଲା, ରାଜର୍ଷି ଜନକ ବିନ୍ଦୁଏ ଜଳ ତମ୍ବା ପାତ୍ରରୁ ପକେଇଦେଲେ, ଇଏ ଜଳ ବିନ୍ଦୁଟି ତା ଭିତରେ ରହିଯାଉଛି। ସୁତରାଂ ଇଏ ଜଳ କଳସ ଅସମ୍ପୂର୍ଣ୍ଣ, ଯଜ୍ଞ ହେଇପାରିବ ନାହିଁ ଏଥିରେ। ତମେ କୋଉ ରାଜ୍ୟରୁ ହେଲେ ଆସିଛ? ହୋ ହେଲା, ଯୋଉ ରାଜ୍ୟରୁ ତ ଆସିଛ, ଠିକ ଅଛି। ବର୍ତ୍ତମାନ ଶତାନନ୍ଦ ରାଜର୍ଷି ଜନକଙ୍କର ରାଜପୁରୋହିତ ବିନ୍ଦୁଏ ଜଳ ଏଥିରେ ପକେଇବେ। ଇଏ ଜଳ ବିନ୍ଦୁଟି ଯଦି କଳସରେ ରହିଗଲା ତ ଇଏ କଳସୀ ପରିପୂର୍ଣ୍ଣ ହେଇନାହିଁ ବୋଲି ପ୍ରମାଣ ହବ। ଯଦି ଜଳ ବିନ୍ଦୁ ତଳକୁ ଢଳି ପଡୁଛି ତାହେଲେ କଳସୀ ପରିପୂର୍ଣ୍ଣ ଅଛି ବୋଲି ପ୍ରମାଣ ହବ। ଜଳ ବିନ୍ଦୁଟି ଯାଏ ରାଜର୍ଷି ଜନକ ବିନ୍ଦୁଏ ଜଳ ପକେଇଲା ମାତ୍ରେ ଇଏ ଜଳ ବିନ୍ଦୁଟି ଆ ଭିତରେ ରହିଯାଉଛି। ସୁତରାଂ ଇଏ କଳସୀ ଅସମ୍ପୂର୍ଣ୍ଣ ଅଛି। You are disqualified, please sit down. କୋଉଠୁ ଆସିଛ ତମେ?
ମୁଁ ମଘ ମତ୍ସ୍ୟରୁ ଦିଟା ବକରୁ ନେଇକି ଆଇଛି।
ନ ଦେଖୁନାହାନ୍ତି, ପାଣି ଫୁଲ ଅଛି। ଆପଣ ଠୋପାଟେ ପକଉନାହାନ୍ତି, ତଳକୁ ଗଡ଼ି ପଡ଼ିବ। ଦେଖନ୍ତୁ।
କୋଉ ରାଜ୍ୟରୁ ଆସିଛ ତମେ?
ଏ ମଘ।
ମଘ। ଇଏ ଜଳବିନ୍ଦୁଟି ଯଦି କଳସୀରେ ପରିପୂର୍ଣ୍ଣ ଥିବ, ତଳକୁ ଢଳି ପଡୁଥିବ।
ଦେଖୁନା।
ଯଦି ଭିତରେ ରହିଯିବ, ଅସମ୍ପୂର୍ଣ୍ଣ, ତୁମେ ଅଯୋଗ୍ୟ ଘୋଷଣା କରାଯିବ ତୁମକୁ।
ତାହେଲେ ଠିକ ଅଛି। ମାନେ ମୁଁ ଯତ ଯୋଗ୍ୟ।
ଜଳବିନ୍ଦୁଟି ପକେଇଦେଲେ ରାଜର୍ଷି ଜନକଙ୍କର କୁଳ ପୁରୋହିତ ଶତାନନ୍ଦ ଜଳବିନ୍ଦୁଟି ରହିଯାଉଛି। ଆଉ କଣ କେହି ନାହାନ୍ତି? ଆଉ କେହି ନିମନ୍ତ୍ରିତ ରାଜା ନାହାନ୍ତି? ଭାଳେଣି ପଡ଼ିଗଲା ରାଜର୍ଷି ଜନକଙ୍କର। ଏତେବେଳେ ଦେଖାଦେଲା ରାଜର୍ଷି ଚଣ୍ଡାଳ, ଅଯୋଧ୍ୟାରୁ ଆସିଅଛି ପ୍ରମାଣ କେବଳ।
ପ୍ରମାଣ କେବଳ ଭଲା, ପ୍ରମାଣ କେବଳ, ପ୍ରମାଣ କେବଳ ଭଲା, ପ୍ରମାଣ କେବଳ।
ବଶିଷ୍ଠ ମନ୍ତ୍ରଣ କରି କରିଛନ୍ତି ଗତି, ଆସିଅଛି ଯଜ୍ଞ ମଣ୍ଡପ ହୁଏ ତରତି।
ଅତେ ହୁଏ ତରତି।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ଆଜ୍ଞା।
କୋଉଠୁ ଆସିଛ ତମେ?
ବାଟରେ ଚକାଟା ପଞ୍ଚର ହେଇଗଲା ବୋଲି ଲେଟ୍ ହେଇଗଲା ଟିକେ।
କୋଉଠୁ ଆସିଛ?
ଆମେ ଅଯୋଧ୍ୟାରୁ ଆସିଛୁ। ଆମକୁ ହଁ, ଆମକୁ ରାଜାଙ୍କର ବହୁତ କାମ ପଡିଛି।
ଅଯୋଧ୍ୟାରୁ ଆସିଛ? ରାଜା ଆସିନାହାନ୍ତି? ରାଜା ଦଶରଥ ଆସିଲେ ନାଇଁ, ତୁମକୁ ପଠେଇଦେଲେ?
ନାଇଁ, ଦଶରଥ ନ ଆସିବାର କାରଣ ଅଛି।
ଓହୋ ହୋ ହୋ।
ମତେ ପଠେଇଛନ୍ତି।
ତୁମେ କଣ ଅଯୋଧ୍ୟାର? ତୁମର ପରିଚୟ?
ମୋର ପରିଚୟ, ମୁଁ ଜଣେ ଅଯୋଧ୍ୟାର ପ୍ରଜା ଚାଣ୍ଡାଳ।
ଓ, ତମେ ଜଣେ ଚାଣ୍ଡାଳ?
ତମେ କାହିଁ ନାକ ଟେକୁଛ? ତମ ଅବସ୍ଥା ଭଲ ନାହିଁ ବୋଧେ। ନାକ କାହିଁ ଟେକୁଛ?
ନାଇଁ, ସେଟା ମୋର ଭୁଲ ହେଇଗଲା।
ହଁ, ତମେ ପରୀକ୍ଷା କରିବ।
ବର୍ତ୍ତମାନ ଭାରତ ବର୍ଷ ପରି ଗୋଟେ ଧର୍ମ, ଗୋଟେ ସେକୁଲାର ଷ୍ଟେଟ।
ତମେ କହୁଛ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ।
ତମ ଶାସ୍ତ୍ର କହୁଛି।
ଆମ ସମ୍ବିଧାନ କହୁଛି ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଭାରତୀୟ।
ତମେ କହୁଛ।
ତୁମକୁ ଚାଣ୍ଡାଳ କହିକି ନାକ ଟେକିବା ମୋର ବୋଧେ ପସନ୍ଦ ଯୋଗ୍ୟ ହଉନାହିଁ। ଠିକ ଅଛି, ତୁମକୁ ସ୍ୱାଗତ କରୁଛି, ସ୍ୱାଗତ।
ତମ ଶାସ୍ତ୍ର କହୁଛି ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବ।
ହଁ, ସ୍ୱାଗତମ, ସ୍ୱାଗତ।
ସେଇଆ।
ସ୍ୱାଗତମ ଚାଣ୍ଡାଳ, ତୁମେ ଅଯୋଧ୍ୟାରୁ ଆସିଛ।
ହଉ, ତମର ସର୍ତ୍ତ କଣ?
ବିଚାର କରିବା ଆମର ବିଦ୍ୱାନ ମଣ୍ଡଳୀ।
ସର୍ତ୍ତ ପ୍ରକାଶ କର।
ବଶିଷ୍ଠ ପଠେଇଛନ୍ତି ୟାଙ୍କୁ।
ହଁ, ମତେ
ବଶିଷ୍ଠ କହିଲେ, ହେ ରାଜା ଦଶରଥ, ତୁମର ଶ୍ଵେତକୀର୍ତ୍ତିର ଅଧିକାରୀ ତୁମେ, ତୁମ ରଥ ଉପରେ ଶ୍ଵେତ ପତାକା ଉଡ଼େ।
ଉଡ଼େ।
ଇଏ ରାଜର୍ଷି ଜନକ ଯଜ୍ଞ କରିବେ, ଶତାନନ୍ଦ ଯଜ୍ଞର ପୁରୋହିତ, ସେ ଅଥର୍ବବେଦୀ ବ୍ରାହ୍ମଣ, ମୁଁ ହଉଛି ବେଦତ୍ରୟୀ ବ୍ରାହ୍ମଣ। ତମେ ଯିବ, ତାର ଚାଣ୍ଡାଳ କାର୍ଯ୍ୟ କରିବ। ତମେ ଯଜ୍ଞ ମଣ୍ଡପ ପାଇଁ ଜଳ ଆଣିବ ଗଙ୍ଗା ନଦୀରୁ। ରହିଯାଅ, ତୁମେ ଯାଇପାରିବ ନା। ଇଏ ଯଜ୍ଞ ତୁମ ରାଜ୍ୟରୁ ଗୋଟେ ଚାଣ୍ଡାଳକୁ ପଠେଇ।
ଗୋଟେ ଚାଣ୍ଡାଳ ପଠେଇ ଦିଅ ମତେ ପଠେଇ।
ଗୋଟେ ଚାଣ୍ଡାଳ ଆସିଛି ଅଯୋଧ୍ୟାରୁ।
ମତେ।
ଇଏ ଦୂତ, ଆକୁ ଅସମ୍ମାନ କରିହେବ ନାହିଁ।
ଆପଣ।
ଆଚ୍ଛା, ସୁନା କଳସୀ ନିଅ। ସୁନା କଳସୀ ନିଅ, ଏଥିରେ ଗଙ୍ଗା ନଦୀରୁ ଜଳ ଆଣ।
ଆଜ୍ଞା, ଶୁଣନ୍ତୁ ଗୋଟେ କଥା। ଆମର ରାଜ୍ୟରେ ଯେତେ ପ୍ରଜା ରଜା ଅଛନ୍ତି, କଳସୀରେ ଜଳ ଆଣନ୍ତିନି ମୋଟେ ନୁହଁ।
ନାଇଁ?
ନା।
ତାହେଲେ ଜଳ ଆଣିବେ କୋଉଥିରେ?
ଆମର ଛିଦ୍ର ବାଉଁଶିଆ ପାଚିଆ ଟୋକେଇ କୁଣ୍ଡେଇ। ମୁଁ ଗୀତିକି ଆଇଛି ଆମର ବାଉଁଶିଆ
ଏ ଛିଦ୍ରଯୁକ୍ତ ବାଉଁଶ ପଚିଆଟି ଆଣିଛ?
ଆମର ଏବେ ନଗଦରେ ବୁଣା ହେଇଛି, ଭିତରୁ ଲାଗିଛି, ଦେଖୁନାହାନ୍ତି?
ଏଥିରେ ଗଙ୍ଗା ନଦୀର ଜଳ ଆଣିବ?
ଆପଣ ପରୀକ୍ଷା କରନ୍ତୁ ଥରେ।
ଆଶ୍ଚର୍ଯ୍ୟ।
ଆପଣ ପରୀକ୍ଷା କରି ଦେଖିପାରିବେ।
ଠିଆ ହେଲା ଅଯୋଧ୍ୟାର ଚାଣ୍ଡାଳ, ଚାଲିଗଲା, ଗଙ୍ଗା ନଦୀ କୂଳରେ ଠିଆ ହେଲା।
ଏ ମା।
ଭାଗବତ କହିଲେ, ଭକତି ଉପୁଜିବ ଯେବେ
ସାଧୁ ଜନେ
ଛାଡ଼ିବ ସର୍ବ କର୍ମ ତେବେ।
ହୋ ସାଧୁ ଜନେ।
ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ।
କର୍ମ ତେବେ।
ଚାଣ୍ଡାଳ ଗଙ୍ଗା ନଦୀ କୂଳରେ ଠିଆ ହେଲା, କହିଲା, ମା, ସାହାଯ୍ୟ କର ମା।
ହେ ମା ଗଙ୍ଗା,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ଶଙ୍କର ମୌଳି ନିବାସିନୀ ବିମଳେ,
ଶଙ୍କର ମୌଳି ବିବାସିନୀ ବିମଳେ, ମମ ମତି ଆଶା ତବ ପଦ କମଳେ, ମମ ମତି ଆଶା ତବ ପଦ କମଳେ।
ମାଲୋ, ମତେ ସାହା ଆମ ରାଜାଙ୍କର ନାଁ ଟିକେ ରଖ।
ଏତିକି କହି ଚାଣ୍ଡାଳ ଗଙ୍ଗା ନଦୀର ଜଳରେ ସେ ଛିଦ୍ରଯୁକ୍ତ ବାଉଁଶ ପଚାକୁ ବୁଡ଼େଇ ଦେଲା।
ଆଜ୍ଞା, ଆଜ୍ଞା, ମୁଁ ଆଣିଛି ପାଣି।
ଶତାନନ୍ଦ ପରୀକ୍ଷା କରିବେ, ଜଳବିନ୍ଦୁଟିଏ ପକେଇବେ କୋଷାଗ୍ରରୁ।
ଆପଣ ପରୀକ୍ଷା କରିବେ।
ଇଏ କଳସୀ ପରିପୂର୍ଣ୍ଣ ଅଛି ନା ନାଇଁ ଜଣା ପଡ଼ିବ ଜଳପାତ୍ର।
ଆପଣ ପରୀକ୍ଷା କରନ୍ତୁ।
ଶତାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ଛିଦ୍ରଯୁକ୍ତ ବାଉଁଶ ପାଚିଆରେ ତୁମେ ଗଙ୍ଗା ନଦୀର ପବିତ୍ର ଜଳ ଆଣିଛ।
ହଁ, କଣା ମାଠିଆରେ ରାଧା ପାଣି।
ଜଳ ବିନ୍ଦୁଟିଏ ପକେଇଦେଲା ମାତ୍ରେ ଜଳ ବିନ୍ଦୁ ତଳକୁ ଢଳି ପଡ଼ିଲା, ଢଳ ଢଳ ହେଇ ଢଳି ପଡ଼ିଲା। ବିନ୍ଦୁଏ ମାତ୍ର ଜଳ, ଏ ଜଳପାତ୍ର ପରିପୂର୍ଣ୍ଣ ଅଛି। ଏଇଥିରେ ଯଜ୍ଞ ହେଲା। ରାଜର୍ଷି ଶତାନନ୍ଦ ଯଜ୍ଞ ପରିପୂର୍ଣ୍ଣ କଲେ, ରାଜର୍ଷି ଜନକ ପୁଅଟିଏ ପାଇଲେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।